ତ ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ୟୁଟ୍ୟୁବରେ କିଛି ଭିଡ଼ିଓ ଏମିତି ଅଛି ଯେଉଁ ଯାକ କି 5-6 ମାସ, ଏମିତିକି ବର୍ଷେ ପରେ ଭାଇରାଲ ହୋଇଥାଏ ସର୍ଚ୍ଚିଂ ମାଧ୍ୟମରେ। ଆଉ କିଛି ଭିଡ଼ିଓ ଏମିତି ଅଛି ଯେଉଁ ଯାକ କି 24 ଘଣ୍ଟାରେ ଭାଇରାଲ ହୋଇଯାଇଥାଏ, ଆଉ ତାହା ୟୁଟ୍ୟୁବ୍ ସଜେଷ୍ଟ ଭିଡ଼ିଓ ସାହାଯ୍ୟରେ ହୋଇଥାଏ। ଯଦି ଆପଣଙ୍କର ଭିଡ଼ିଓ ୟୁଟ୍ୟୁବ୍ ସଜେସନ୍ ଫିଡ଼୍ରେ ପଳେଇବ, ଯଦି ଗୋଟେ ଥର ଆପଣଙ୍କର ଭିଡ଼ିଓ ୟୁଟ୍ୟୁବ୍ ସଜେସନ୍ରେ ଫସିଯିବ, ଆଉ ଯଦି ୟୁଟ୍ୟୁବ୍ର ଆଲଗୋରିଥମ୍ ଆପଣଙ୍କ ଭିଡ଼ିଓ ନୂଆ ନୂଆ ଲୋକମାନଙ୍କ ପାଖକୁ ପଠେଇବ, ତାହେଲେ ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହୋଇପାରେ। କିନ୍ତୁ ମେନ୍ ତାତ୍ପର୍ଯ୍ୟ ଏହା ହେଲା କି କିପରି ଆମେ ନିଜ ଭିଡ଼ିଓକୁ ୟୁଟ୍ୟୁବ୍ର ସଜେସନ୍ ଫିଡ଼୍ରେ ପଠାଇବା, କିପରି ଆମେ ୟୁଟ୍ୟୁବ୍ର ଆଲଗୋରିଥମକୁ ଇମ୍ପ୍ରେସ୍ କରିବା, ଯାହାଫଳରେ ସେ ଆମ ଭିଡ଼ିଓକୁ ୟୁଟ୍ୟୁବ୍ର ସଜେସନ୍ ଫିଡ଼୍ରେ ପଠାଇ ଭାଇରାଲ କରିପାରେ। ତ ଆଜିର ଏ ଭିଡ଼ିଓରେ ମୁଁ ତାହା ହିଁ କହିବାକୁ ଯାଉଛି କି କିପରି ଆମେ ନିଜ ଭିଡ଼ିଓକୁ ୟୁଟ୍ୟୁବ୍ର ସଜେସନ୍ ଫିଡ଼୍ରେ ପଠାଇ ଭାଇରାଲ କରିପାରିବା। ତ ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ତେଣୁ ବିନା କୌଣସି ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି YouTube related tips and tricks video ଆମର ଚ୍ୟାନେଲରେ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ ସଜେଷ୍ଟେଡ୍ ଭିଡ଼ିଓ ମାନେ କ'ଣ କହିବାକୁ ଚାହୁଁଛି, କାରଣ ଯେଉଁମାନେ ନ୍ୟୁ କ୍ରିଏଟର ସେମାନେ ସଜେଷ୍ଟେଡ୍ ଭିଡ଼ିଓର ମାନେ ଜାଣିନଥିବେ। ତ ସିମ୍ପଲରେ କହିବାକୁ ଗଲେ, ଯଦି କୌଣସି ଭିଉଅର୍ସ ପ୍ରଥମେ ବଡ଼ ବଡ଼ କ୍ରିଏଟରମାନଙ୍କର ଭିଡ଼ିଓ ଦେଖିଥାଏ, କାରଣ ସେମାନଙ୍କର ଅଲରେଡ଼ି ଅଡ଼ିଏନ୍ସ ବିଲ୍ଡ ହେଇକି ଥାଆନ୍ତି, ଆଉ ସେମାନଙ୍କର ଜଲ୍ଦି ଭ୍ୟୁ ମଧ୍ୟ ପଳାଇଥାଏ, ଆଉ ସେମାନଙ୍କର ଅଡ଼ିଏନ୍ସ ରିଟେନସନ୍ ମଧ୍ୟ ବହୁତ ଭଲ ଥାଏ। ତ ଯେତେବେଳେ ସେଇ ଭିଉଅର୍ସ ବଡ଼ ବଡ଼ କ୍ରିଏଟରମାନଙ୍କର ଭିଡ଼ିଓ ଦେଖୁଥିବ, ତ କେଉଁଠି ନା କେଉଁଠି ୟୁଟ୍ୟୁବର ଆଲଗୋରିଥମ୍ ସିମିଲାର ଟପିକ୍ର ଭିଡ଼ିଓ ନ୍ୟୁ କ୍ରିଏଟର ମାନଙ୍କର ସଜେଷ୍ଟ କରିଥାଏ। ବଟ୍ ମାନି ନିଅନ୍ତୁ, ଯଦି ବଡ଼ କ୍ରିଏଟରର ଟାଇଟେଲ୍ ଛୋଟ କ୍ରିଏଟର ଟାଇଟେଲ୍ ସହ ସମାନ ହୋଇଥିବ, କିନ୍ତୁ ବଡ଼ କ୍ରିଏଟରର ଥମ୍ବନେଲ୍ ଠାରୁ ଛୋଟ କ୍ରିଏଟର ଥମ୍ବନେଲ୍ ବେଟର ହୋଇଥିବ, ତାହେଲେ କେଉଁଠି ନା କେଉଁଠି ଅଡ଼ିଏନ୍ସ ମାନେ ଛୋଟ କ୍ରିଏଟରର ଭିଡ଼ିଓ ଦେଖିବା ପାଇଁ ଭଲ ପାଆନ୍ତି। ଆଉ ଯଦି ସେଇ ଛୋଟ କ୍ରିଏଟରର ଭିଡ଼ିଓଟି ଭଲ ଥିବ, ତାହେଲେ ୟୁଟ୍ୟୁବର ଆଲଗୋରିଥମ୍ ସେଇ ଭିଡ଼ିଓକୁ ସଜେଷ୍ଟେଡ୍ ଭିଡ଼ିଓରେ ପଠାଇଥାଏ। ଯଦି ସେଇ ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ ଭଲ ଆସିଯିବ, ତାହେଲେ ୟୁଟ୍ୟୁବର ନଜରରେ ସେଇ ଭିଡ଼ିଓଟି ଆହୁରି ଇମ୍ପ୍ରେସନ୍ କ୍ୟାଚ୍ କରିନେବ, ଯାହାଫଳରେ ୟୁଟ୍ୟୁବର ଆଲଗୋରିଥମ୍ ସେଇ ଛୋଟ କ୍ରିଏଟରର ଭିଡ଼ିଓଟି ଆହୁରି ଅଧିକ ସଜେଷ୍ଟେଡ୍ କରିବ, ଯାହାଫଳରେ ସେଇ ଭିଡ଼ିଓଟି ଏମିତି ସଜେଷ୍ଟେଡ୍ରେ ଯାଇ ଯାଇ ଭିଡ଼ିଓଟି ଭାଇରାଲ ହୋଇଯାଇଥାଏ। ଆଶା କରୁଛି ଆପଣମାନେ ସଜେଷ୍ଟେଡ୍ ଭିଡ଼ିଓର ମାନେ ଜାଣି ନେଇଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏମିତି ଚାରୋଟି ସିକ୍ରେଟ୍ ଟ୍ରିକ୍ସ ବିଷୟରେ କହିବାକୁ ଯାଉଛି, ଯାହାକୁ ୟୁଜ୍ କରିଲେ ଆପଣମାନେ ମଧ୍ୟ ନିଜ ଭିଡ଼ିଓକୁ ସଜେଷ୍ଟେଡ୍ ଭିଡ଼ିଓରେ ପଠାଇ ଭାଇରାଲ କରିପାରିବେ। ତ ପ୍ରଥମ ଟ୍ରିକ୍ସ ହେଲା, ଆପଣମାନେ ଯେଉଁ କ୍ୟାଟାଗୋରୀରେ ବି କାମ କରୁଛନ୍ତି, ସିମିଲାରଲି ଆପଣଙ୍କ କ୍ୟାଟାଗୋରୀ ରିଲେଟେଡ୍ ବଡ଼ ବଡ଼ କ୍ରିଏଟରମାନଙ୍କୁ ଫଲୋ କରନ୍ତୁ ଆଉ ଦେଖନ୍ତୁ କି ସେମାନଙ୍କର କେଉଁ ଭିଡ଼ିଓରେ ଅଧିକ ଭ୍ୟୁ ଯାଇଛି। ଆପଣମାନେ ମଧ୍ୟ ସେଇ ରିଲେଟେଡ୍ ଗୋଟିଏ ଭିଡ଼ିଓ ବନାନ୍ତୁ, କାରଣ ସେଇ ଟପିକ୍ ରିଲେଟେଡ୍ ଅଲରେଡ଼ି ଅଡ଼ିଏନ୍ସ ମାନେ ବିଲ୍ଡ ହେଇକି ଅଛନ୍ତି। ଆଉ ଯଦି ଆପଣମାନେ ସେଇ ଟପିକ୍ରେ ଭିଡ଼ିଓ ବନେଇବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର ସମ୍ଭାବନା ଅଛି। ଆଉ ହଁ, ଟ୍ରାଏ କରିବେ କି ବଡ଼ କ୍ରିଏଟରର ଥମ୍ବନେଲ୍ ଠାରୁ ଆପଣଙ୍କ ଥମ୍ବନେଲ୍ ବେଟର କରିବା, ଯାହାଫଳରେ ଆପଣମାନେ ଅଡ଼ିଏନ୍ସ ମାନଙ୍କର ଆଟ୍ରାକ୍ସନ୍ ଗ୍ରାବ୍ କରିପାରିବେ। ଠିକ୍ ଅଛି। ସେକେଣ୍ଡ ନମ୍ବର ଟ୍ରିକ୍ସ ହେଲା ଡିସ୍କ୍ରିପସନ୍। ଆପଣମାନେ ଯେତେ ଭଲ ଡିସ୍କ୍ରିପସନ୍ ଭିଡ଼ିଓରେ ଏଡ଼୍ କରିବେ, ସେତେ ଅଡ଼ିଏନ୍ସ ମାନଙ୍କର ଆଟ୍ରାକ୍ସନ୍ ଗ୍ରାବ୍ କରିପାରିବେ। ଆପଣମାନେ ଟ୍ରାଏ କରନ୍ତୁ କି ଭିଡ଼ିଓ ଯାହା ବି ଅଛି, ୟୁଟ୍ୟୁବର ଆଲଗୋରିଥମକୁ ଡିସ୍କ୍ରିପସନ୍ ମାଧ୍ୟମରେ ଭଲସେ ବୁଝିବା ପାଇଁ, ଯାହାଫଳରେ ୟୁଟ୍ୟୁବର ଆଲଗୋରିଥମ୍ ଆପଣଙ୍କ ଉପରେ ଇମ୍ପ୍ରେସନ୍ ହୋଇ ସେ ଭିଡ଼ିଓକୁ ବୁଷ୍ଟ କରିପାରିବ। ଆଉ ହଁ, ଭିଡ଼ିଓର ଡିସ୍କ୍ରିପସନ୍ରେ ଟ୍ରାଏ କରିବେ କି କମ୍ ସେ କମ୍ କିୱାର୍ଡ଼ ଦେବା ପାଇଁ, ନହେଲେ ଫ୍ୟୁଚରରେ ଆପଣମାନେ ମିସଲିଡ଼ିଂ ମେଟାଡାଟାର ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ବି କେୟାରଫୁଲ୍। 3 ନମ୍ବର ଟ୍ରିକ୍ସ ହେଲା ଅଡ଼ିଏନ୍ସ ରିଟେନସନ୍। ଆପଣମାନେ ଯେଉଁ ବି ଭିଡ଼ିଓ କରୁଛନ୍ତି, ତାର ଅଡ଼ିଏନ୍ସ ରିଟେନସନ୍ ଇନକ୍ରିଜ୍ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆପଣମାନେ କହିବେ କି ଆରେ ଭାଇ, ଆମେ ଅଡ଼ିଏନ୍ସ ରିଟେନସନ୍ କିପରି ଇନକ୍ରିଜ୍ କରିବୁ? ତ ଭାଇ, ଅଡ଼ିଏନ୍ସ ରିଟେନସନ୍ ଇନକ୍ରିଜ୍ କରିବାକୁ ହେଲେ ଆପଣମାନଙ୍କୁ ନିଜ ଭିଡ଼ିଓରେ ଷ୍ଟୋରି ଟେଲିଂ ଭଲସେ କରିବାର ଅଛି, ଯାହାଫଳରେ ଆପଣମାନେ ନିଜ ଭିଡ଼ିଓର ହୁକ୍ ଲାଇନ୍ ଷ୍ଟ୍ରଙ୍ଗ କରିପାରିବେ। ଫୋର୍ଥ ନମ୍ବର ଟ୍ରିକ୍ସ ହେଲା ଏଣ୍ଡ ସ୍କ୍ରିନ୍। ଦେଖନ୍ତୁ, ମୋର ଏଇ ଭିଡ଼ିଓ ସରିବାକୁ 20 ସେକେଣ୍ଡ ଥିବ, ଲାଷ୍ଟରେ ମୋର କିଛି ଭିଡ଼ିଓ ଶୋ ହେବ, ଯାହାକୁ ଆମେ ଏଣ୍ଡ ସ୍କ୍ରିନ୍ କହିବା। ଯଦି ଆପଣମାନେ ଏଣ୍ଡ ସ୍କ୍ରିନ୍ ୟୁଜ୍ କରିବେ, ତାହେଲେ ଆପଣମାନେ ଗୋଟେ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ଭିଡ଼ିଓକୁ ସଜେଷ୍ଟ କରିପାରିବେ, ଯାହାଫଳରେ ଆପଣମାନେ ନିଜ ଅଡ଼ିଏନ୍ସର ଆଟ୍ରାକ୍ସନ୍ ଗ୍ରାବ୍ କରିପାରିବେ। ଆଉ ଯଦି ଆପଣମାନେ ଅଡ଼ିଏନ୍ସ ମାନଙ୍କର ଆଟ୍ରାକ୍ସନ୍ ଗ୍ରାବ୍ କରି ନେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ସଜେସନ୍ ଫିଡ଼୍ରେ ନିହାତି ପଳେଇବ।
ତ ଯଦି ଆପଣମାନେ ଏସବୁ ଟ୍ରିକ୍ସକୁ ଫଲୋ କରିବେ, ତାହେଲେ ଆପଣମାନେ ମଧ୍ୟ ନିଜ ଭିଡ଼ିଓକୁ ସଜେସନ୍ ଭିଡ଼ିଓରେ ପଠାଇ ନିଜ ଭିଡ଼ିଓକୁ ଭାଇରାଲ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଟିକେ ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କର ଏହି ଭିଡ଼ିଓ ରିଲେଟେଡ୍ କିଛି ବି ଡାଉଟ୍ ଅଛି, ତାହା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ମୋତେ ଇନଷ୍ଟାରେ ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।